ସରସ୍ୱତୀ ନମୋସ୍ତୁଭ୍ୟं ସର୍ବଦେବୀ ନମୋ ନମଃ। ଶतं ରୂପେ ଶଶିଧରେ ସର୍ବଯୋଗେ ନମୋ ନମଃ। ॐ ମହାନୀଲା ସରସ୍ୱତୀ ନମଃ।
ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ସମ୍ବଲପୁରୀ ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଗବାନଙ୍କର ଦୟାନୁ ବହୁତ ହି ବଢ଼ିଆ ସେ ଥିବେ, ଭଲସେ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଜକା ହଉଛି ଶନିବାର, ଆଉ ଆଜ୍ କାଣେ ଆପଣମାନେ ଜାନିଛନ୍, ଜାନିଥିବେ, ଆଜ୍ ହଉଛି ମାଘ ପଞ୍ଚମୀ, ମା ସରସ୍ୱତୀଙ୍କର ପୂଜା। ବସନ୍ତ ପଞ୍ଚମୀ ବି କହେସନ୍, ଆମର ଏଇଟା ବସନ୍ତ ପଞ୍ଚମୀ କହେସନ୍, ଆଉ ମାଘ ପଞ୍ଚମୀ ମାତା ସରସ୍ୱତୀଙ୍କର ପୂଜା। ତ ମାତା ସରସ୍ୱତୀଙ୍କ ଠାନେ ଏତ୍କି ଗୁହାରି ଯେ ଆପଣମାନଙ୍କୁ ସମସ୍ତଙ୍କୁ ତାଙ୍କର କୃପା ଦୃଷ୍ଟି ରଖିଥାଉନ୍, ଆଉ ଆପଣମାନେ ସମସ୍ତେ ବି ଭଲସେ ଥାଉନ୍। ଆଉ ଆଜିର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ, ବେଲେ ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲେ ଆପଣମାନଙ୍କର ନିକେ ତାର ନୋଟିଫିକେସନ୍ଟା ପହଞ୍ଚିଯିବା। ଠିକ୍ ଅଛି ସାଙ୍ଗମାନେ, ଚାଲୁନ୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଜ୍ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ଗୋଟେ ରେସିପି, ଗୋଟେ ଛତିଶଗଡ଼ିଆ ରେସିପି। ଆଉ ସେ ରେସିପିର ନାଁ ହେଉଛି ଭାଁଟା ଝୋଲ୍। ଯେନ୍ମାନେ ଛତିଶଗଡ଼ର ହେଇଥିବେ ଜାନିଥିବେ ବାଇଗଣକେ ଭାଁଟା କହେସନ୍ ବୋଲିକରି। ତ ଚାଲୁନ୍ ଷ୍ଟାର୍ଟ କର୍ମା ରାନ୍ଧବାରଟା, କେନ୍ତା ପ୍ରୋସେସ୍ରେ ରାନ୍ଧୁଛେ ଯେ। ତ ପ୍ଲିଜ୍ ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନା କରବେ ଆଉ ପୁରା ଲାଷ୍ଟ ତକ୍ ଦେଖିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା କେନ୍ତା ବନାସନ୍ ଭାଁଟା ଝୋଲ୍ ଯେ ଛତିଶଗଡ଼ିଆ ରେସିପିଟେ। ଆଉ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା ରେସିପିଟା। ଆଉ ଚାଲୁନ୍, ବହୁତ ମାନେ ସିମ୍ପଲ୍ ଏ, ମାନେ ବହୁତ କମ୍ ଜିନିଷରେ ବହୁତ ଟେଷ୍ଟି, ପୁରା ବହୁତ ବଢ଼ିଆ ଲାଗ୍ସି, ଘିଆ ବନେଇ ଦେଖିବେ। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା ରାନ୍ଧବାରଟା, ଆଉ କେନ୍ତା ପ୍ରୋସେସ୍ରେ ରାନ୍ଧୁଛେ ଯେ ଦେଖୁଥୁନ୍ ଆପଣମାନେ।
ହ୍ୟାଲୋ ଏଭ୍ରିୱାନ୍, ଦେଖୁନ୍ ମୁଇଁ ଆସିଗଲି ମୋର୍ କର୍ମକ୍ଷେତ୍ରକେ, ମାନେ କିଚେନ୍କେ ଆସିଗଲି। ଆଉ ଷ୍ଟାର୍ଟ କରୁଛେଁ ଭାଁଟା ଝୋଲ୍ କେନ୍ତା ବନାସନ୍ ଯେ। ଗୁଟେ ଛତିଶଗଡ଼ି ରେସିପି ଏ ଭାଁଟା ଝୋଲ୍ଟା। ଆଉ ବେଶୀ କରି ଅଗ୍ରିଆ ମାନେ ବେଶୀ ବନାସନ୍। ଆଉ ଇନ କିନି ହେ ଚନା ଦାଏଲ୍ ଦେସନ୍, ତ ମୁଇଁ ଚନା ଦାଏଲ୍ ନାଇଁ ବତୁରେଇଥି ବେଲେ ଚନା ଦାଏଲ୍ ନାଇଁ ଦେଇ। ତ ଦେଖୁନ୍ କେନ୍ତା ପ୍ରୋସେସ୍ରେ ବନଉଛେଁ ଯେ ମୁଇଁ ପହଲା ତେଲ୍ ଦେଲି, ତାପରେ ସୁର୍ଷୋ ଦେଲି। ସୁର୍ଷୋ ଫୁଟିଗଲା ପରେ ତାପରେ ଦେମି କଞ୍ଚା ମିର୍ଚା, ତାପରେ ପାତଲଘଣ୍ଟା ଦେମି। ତ ଦେଖୁଥୁନ୍ ଆଗ୍କେ। ଆଉ ଏଇଟା ମୁଇଁ ଇହାଚିନି କହିଦଉଛେଁ ଆପଣମାନଙ୍କୁ କି ପହଲା କିନି ଖଟା ମିତାଲ ବନାବେ, ଖଟା ଯେନ୍ତା ବନାସନ୍, ମାନେ ପାତଲଘଣ୍ଟା ଖଟା ଯେନ୍ତା ବନାସନ୍। ଆଉ ତାପରେ କେନ୍ କେନ୍ ଜିନିଷ୍ ଇନ ଦିଆହେବା ସେଟା ଦେଖୁଥୁନ୍ ଆପଣମାନେ। ଆଉ ପ୍ଲିଜ୍ ବିଲକୁଲ ବି ସ୍କିପ୍ ନାଇଁ କରବେ। ଆଉ ଯଦି ରେସିପିଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଗୁଟେ ଲାଇକ୍ କରବେ, ଆଉ କମେଣ୍ଟ ତ ନିଶ୍ଚୟ କରବେ। ଆଉ ଯଦି ବେଶୀ ଭଲ୍ ଲାଗ୍ବା ବେଲେ ଟିକେ ସେୟାର ବି କରିଦେବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ଆଉ ପାଶେ ଥିବାର ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ, ବେଲେ ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲେ ଆପଣମାନଙ୍କର ନିକେ ତାର୍ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଆଉ କେନ୍ତା ବନଉଛନ୍ ଯେ ଦେଖୁନ୍। ଆଉ ଛତିଶଗଡ଼ିର ତାମାନେ ରେସିପି ମାନେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଆଗରୁ ଗୁଟେ ମାନେ ପିଠାଟେ ସେୟାର କରିଥିଲି, ଛତିଶଗଡ଼ି ପିଠା, ଯେନ୍ଟାକି ପାନ୍ ପରୁଆ ପିଠା ବୋଲିକିରି କହେସନ୍। ତ ସେଟା କିନି ହେ ତାୱାତି ମାନେ ସବୁ ପିସାନ୍ ମାନକେ ଦେଇକିରି, ଯେନ୍ତା ମୁଗ୍, ବିରି, ଚଉଲ୍, ଏଇଟା ମାନେ ସବୁ ଦେଇକିରି ଆଗ ପିସେଇ କରସନ୍ ଶୁଖା ଗୁଣ୍ଡକେ, ଆଉ ସେଥିର୍ ପିଠା ବନାସନ୍, ବଢ଼ିଆ ଲାଗ୍ସି। ମୁଇଁ ଥରେ ସେୟାର କରିଥିଲି, ଦେଖିନେବେ ଆଗର୍ ଭିଡ଼ିଓ ମାନେ ବି ଟିକେ। ଆଉ ଦେଖୁନ୍, ଏଇଟା ମୁଇଁ ପାତଲଘଣ୍ଟା ଦେଇଦେଲିନ। ଆଉ ଇନ କାଣା କାଣା ଦଉଛେଁ ଇହାଚିନି ଦେଖୁଥୁନ୍ ଆପଣମାନେ। ଆଉ ଏଥି ଇହାଦେ ଏଇଟା ମୁଇଁ ଦଉଛେଁ ହଲ୍ଦି, ହଲ୍ଦି ଟିକେ ଦେଇ ଦଉଛେଁ। ଆଉ ହଲ୍ଦି ପଛେ ଦେଲେ ବି ଚଲ୍ବା, ବାକି ମୁଇଁ ଆଗରୁ ଦେଇ ଦଉଛେଁ, କଲର୍ ଟିକେ ବେଶୀ ମାନେ ଭଲ୍ ଆସ୍ବା ବୋଲିକିରି। ଆଉ ଦେଖିବେ, ମୁଇଁ କିଛି ବି ତୁନ୍ ଶାଗ୍ ରାନ୍ଧିଲେ କିନି ପହଲା ହଲ୍ଦିକେ ଦେସି, ହଲ୍ଦି ଆଉ ମିର୍ଚା ଗୁଣ୍ଡ ଆଗ ଦେସି, ତେଲ୍ ଥି ଦେଇଦେସି ବେଲେ ତୁନ୍ର କଲର୍ଟା ବଢ଼ିଆ ଆଏସି। ଆଉ ତାପରେ ଏଇଟା ନୁନ୍ ଦେଇ ଦଉଛେଁ ସାଙ୍ଗେ ସାଙ୍ଗ୍। ଆଉ କିଛି ବି ଜିନିଷ୍ ଯଦି ଏନ୍ତା ପାତଲଘଣ୍ଟା ଖଟା ବି ଯଦି ନାଇଁ ବନାବେ କି ଆଘୁ ନୁନ୍କେ ଦେଇଦେବେ, ପାତଲଘଣ୍ଟା ଦଉନ୍ ସାରି ବେଲେ ଦେଖିବେ ପୁରା ଘାକେ ହେଇଯାଏସି ଆଉ ଡାବି ଦେବେ ବେଲେ। ତ ଏଇଟା ମୁଇଁ ଦେଇଦେଲିନ ନୁନ୍ ଆଉ ପାତଲଘଣ୍ଟା, ମାନେ ନୁନ୍ ଆଉ ପାତଲଘଣ୍ଟା ବୋଲଛେ, ପାତଲଘଣ୍ଟା ନୁ ନୁନ୍ ଆର୍ ହଲ୍ଦି ଦେଇଦେଲିନ। ଆଉ ଦେଖୁନ୍, ଏଇଟା ଡାବି ଦଉଛେ ମୁଇଁ ଟିକେ, ତାକେ ଟିକେ ହେବାର୍କେ ଟାଇମ୍ ଲାଗ୍ବା। ତ ଚାଲୁନ୍ ଆଗେ ଦେଖୁନ୍ କାଣା କାଣା ଅଛି ଯେ। ଦେଖୁନ୍, ଏଇଟା ବାଇଗଣକେ ମୁଇଁ ଲମ୍ବା ଲମ୍ବା କରି କାଟି ଦେଇଛେଁ। ଆଉ ଛତିଶଗଡ଼ିରେ ବାଇଗଣକେ ଭାଁଟା ବୋଲି କହେସନ୍, ତ ସେଥିର୍ଲାଗି ତାର୍ ତୁନ୍ର ନାଁଟା ବି ହଉଛି ଭାଁଟା ଝୋଲ୍। ଆଉ ଏଇଟା ଦେଖୁନ୍, ଲେସୁନ୍, ମିର୍ଚା, ଧନିଆ ପତର୍ ଆଉ ଅଦାକେ ବାଟିକି ରଖିଛେଁ। ଆଉ ଦେଖୁନ୍, ଏଇଟା ହେଇଗଲାନ। ଆଉ ହେଟା ଜରୁରୀ ଏ, ମାନେ ଧନିଆ ପତର୍, ଲେସୁନ୍ ଆଉ ଅଦା ବାଟବାରଟା, ମାନେ ସ୍ମେଲ୍ ଆସ୍ସି ତାର୍ ବଢ଼ିଆ, ମାନେ ବହୁତ ବଢ଼ିଆ ତାର୍ ଗୁଟେ ସ୍ମେଲ୍ ଆଏସି ଭାଁଟା ଝୋଲ୍ର।
ଆଉ ଏଇଟା ଦେଖୁନ୍, ହିଙ୍ଗୁ ଏ, ହିଙ୍ଗ ଯେନ୍ଟା କହେସନ୍, ସେଟା ଦଉଛେଁ ମୁଇଁ ଟିକେ ମିତାଲ୍ ଫ୍ଲେଭର୍ ଲାଗି। ତ ଦେଖୁନ୍, ଟିକେ ମିତାଲ୍ ଦଉଛେଁ। ଏଇଟା ଅପସନାଲ୍ ଏ, ଯଦି ଦେବେ ଅଛି ବେଲେ ଦେବେ, ନାଇଁ ଥିଲେ ନାଇଁ ଦେଲେ ବି ଚଲବା। ଏଇଟା ତାର୍ ସ୍ମେଲ୍ ଲାଗି ମୁଇଁ ଦଉଛେଁ, ବଢ଼ିଆ ସ୍ମେଲ୍ ଆଏସି ଆଉ ଭଲ୍ ଲାଗ୍ସି ବି, ଟେଷ୍ଟି ଲାଗ୍ସି। ତ ଦେଇଛେଁ ଟିକେ ମିତାଲ୍, ଅପସନାଲ୍ ଏ, ଯଦି ଆପଣମାନଙ୍କର ପାଖେ ହିଙ୍ଗ ଅଛି ବେଲେ ଲଗାବେ, ଆଉ ଯଦି ନାଇଁ ନ ବେଲେ ନାଇଁ ଲଗାଲେ ବି ଚଲବା। ତ ଦେଖୁନ୍, ଏଇଟା ପାତଲଘଣ୍ଟା ହେଇଗଲାନ। ଦେଖୁନ୍, ପୁରା ଏଟାକେ ମାନେ ଭଲ୍ ହିସାବେ ବେଲି ଦେବେ ପାତଲଘଣ୍ଟାକେ। ଆଉ ଯଦି ପଞ୍ଚଫୁଟେନ୍ ଅଛି ବେଲେ କିନି ପଞ୍ଚଫୁଟେନ୍ ଦେଇକିରି ପରଜିବେ ବେଲେ ଭଲ୍ ହେସି। ମୁଇଁ ଯେନ୍ତା ପହେଲା ସୁର୍ଷୋ ଦେଲି, ପଞ୍ଚଫୁଟେନ୍ ଯଦି ଦେବେ ବେଲେ ବଢ଼ିଆ ଲାଗ୍ସି। ବାକି ମୋର୍ ପାସେ ପଞ୍ଚଫୁଟେନ୍ଟା ନାଇଁ ଥାଇ ମୋର୍ନୁ ବେଲିକିରି ମୁଇଁ ସୁର୍ଷୋ ଦେଇଦେଲି। ଦେଖୁନ୍, ହିଙ୍ଗ ଦେଇ ସାରିଲା ପରେ ତାପରେ ମୁଇଁ ଦଉଛେ ସେ ଚଟନି ଯେନ୍ଟା ବାଟିକିରି ରଖିଥିଲି, ତ ସେଟା ମୁଇଁ ପକଉଛେ ଇନ ଇହାଦେ। ଆଉ ସବୁକେ ଭଲ୍ ହିସାବେ ମିକ୍ସ କରିଦଉଛେଁ। ଆଉ ଦେଖୁନ୍, ଟମାଟର ଚଟନି ପୁରା ବଢ଼ିଆ ରେଡ଼ି ହେଇଗଲାନ। ତାପରେ ଇନ କାଣା କରବି ଦେଖୁନ୍।
I grew up in a place where they told you what to chase, told you how to run the race. Every move was on the page, but I didn't like their way. Had to fight and misbehave, had to find a way to change, had to leave to find my way. Caught up in a daydream, I be in my mind up there almost daily. It's how I pass time, no opinions safely. It's how I understand what I want in this place, see. 'Cause everybody wanna tell you bad things, what could go wrong, what
ଦେଖୁନ୍, ଏଟା ହେଇଗଲାନ। ତାପରେ ଏଥି ପାଏନ୍ ଦେମି। ଆଉ ଆପଣ ଯେତ୍କି ବତରିଆ ରଖ୍ବେ, ସେନ୍ତା ବତରିଆ ପାଏନ୍ ଦେବେ। ଯଦି ଝୋଲ୍ କରବାର୍ ଲାଗି ଚାହିଁବେ ବେଲେ ଟିକେ ଜହ ପାଏନ୍ ଦେବେ। ଜହ ପାଏନ୍ ବେଲେ ଯେନ୍ତା ତାମାନେ ଝୋଲ୍ ଟିକେ ରହେସି, ପୁରା ତ ପାଏନ୍ଚିଆ ହେଲେ ଅନ୍ନ ଲାଗେ ଏଇଟା। ଆଉ ଦେଖୁନ୍, ମୁଇଁ ଏତ୍କିରି ଟାଇପ୍ର ରଖୁଛେ ଏଇଟାକେ। ଇନ ଫିର୍ ବାଇଗନ୍ ପକାମି, ତ ବାଇଗନ୍ ସାଙ୍ଗେ ଟିକେ ସିଝବା ବେଲେ ପାଏନ୍ ଟିକେ ଫିର୍ ଅଣ୍ଟବା। ଆଉ ଏଇଟା ଭାଁଟା ଝୋଲ୍ ଏ, ଯେହେତୁ ତାର୍ ନାଁଟା ଭାଁଟା ଝୋଲ୍ ଏ, ତ ଝୋଲ୍ ଥିଲେ ଭଲ୍ ଲାଗ୍ସି। ଆଉ ଯଦି କିନି ମାନେ ଚନା ଦାଏଲ୍ ଯଦି ଦେବେ ବେଲେ ଚନା ଦାଏଲ୍କେ ତେଲ୍ ନୁ ଟିକେ ଭାଜି, ମାନେ ବୁତରେଇ ଦେବ ଆଗ, ସେଟାକେ ବୁତରେଇକିରି ଦେସନ୍ ସିଝେଇକିରି, ତାପରେ ଭଲ୍ ହେସି। ଆଉ ମୋର୍ ପାଖେ ଚନା ଦାଏଲ୍ ନାଇଁ ଥାଇ ବୋଲିକିରି ମୁଇଁ ଚନା ଦାଏଲ୍ ନାଇଁ ଦେଇ। ଆଉ ଯେବେ ଯଦି ବନାମି ଚନା ଦାଏଲ୍ ଦେଇକିରି, ତ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କର୍ମି। ଆଉ ଦେଖୁନ୍, ଏଇଟା ପାଏନ୍ ଦେଇଥିଲି, ଫୁଟି ବସଲାନ ଟିକେ ଟିକେ। ଦେଖୁନ୍, ଫୁଟି ଆସ୍ଲାନ। ତାପରେ ଇନ କାଣା କର୍ମା, ସେ ଯେନ୍ ବାଇଗନ୍ ଯେନ୍ କାଟିକି ରଖୁଛୁଁ, ଆଉ ବାଇଗନ୍କେ ଲମ୍ବା ଲମ୍ବା କାଟ୍ବେ। ଲମ୍ବା ଲମ୍ବା କାଟିଲେ ଯାଇକିରି ଭଲ୍ ଲାଗ୍ସି। ଆଉ ଛୋଟ୍ ଛୋଟ୍ କୁଟି କୁଟି କାଟିଦେବେ ବେଲେ ଭଲ୍ ନାଇଁ ହୁଏ। ଦେଖୁନ୍, ମୁଇଁ କେନ୍ତା କାଟିଛେଁ ଯେ ଏନ୍ତା ହିସାବେ କାଟିବେ। ଆଉ ଏଥି ବାଇଗନ୍କେ ଲଗେଇ ଦଉଛେଁ ଏଇଟା। ଆଉ ମାନେ ପାଏନ୍ ଫୁଟ୍ବା ବାଇଗନ୍ ଲଗାବେ, ଆଉ ଯଦି ପାଏନ୍ ନାଇଁ ଫୁଟିଥିବା ଲଗେଇଦେବେ ବେଲେ କେଁରେଇ ଯିବା ବି। ଆଉ ବାଇଗନ୍କେ ଏନ୍ତା ହିଁ ଲଗାବେ, ଇନ ହିଁ ଲଗାବେ, ସନ୍ତୁଲବାର୍ ନାଇଁ ନ। ବାଇଗନ୍କେ ସନ୍ତୁଲି ଦେଲେ ତାର୍ ଟେଷ୍ଟଟା, ତାର୍ ଫ୍ଲେଭରଟା ଆଉ କେନ ଆସ୍ବା, ହେ କି ନି? ତ ନାଇଁ ସନ୍ତୁଲବେ ବାଇଗନ୍କେ। ତାମାନେ ଖଟା ଯେନ୍ତା ବନେଇସନ୍, ଖଟା ବନେଇ ସାରିଲା ପରେ ଯେନ୍ତା ପାଏନ୍ ଦେସୁଁ, ପାଏନ୍ ଫୁଟି ଆସ୍ଲା ପରେ ତାପରେ ବାଇଗନ୍କେ ଲଗେଇଦେବେ। ଆଉ ଯେନ୍ତା ପ୍ରୋସେସ୍ରେ ବନଉଛେଁ, ହେନ୍ତା ବନେଇ ଦେଖିବେ କି ବହୁତ ବଢ଼ିଆ ଲାଗ୍ସି। ଆଉ କମେଣ୍ଟରେ ଜଣାବେ ଆଜିର ରେସିପିଟା କେନ୍ତା ଲାଗଲା ଯେ। ଆଉ ଘାଏ ବନେଇ ଦେଖିବେ। ଦେଖୁନ୍, ବହୁତ ମାନେ କମ୍ ଜିନିଷ୍ ନୁ ଜିନିଷଟା ବନୁଛେ, ରେସିପିଟା ବନୁଛେ। ତ ଘାଏ ଟ୍ରାଏ କରି ଦେଖିବେ। ଆଉ ଏଇଟା ମୁଇଁ ପକଉଛେଁ କଲର୍ ମିର୍ଚା ଟିକେ, କଲର୍ ମିର୍ଚା ଗୁଣ୍ଡ ଟିକେ ପକଉଛେଁ, ମାନେ ଟିକେ କଲର୍ ଆସ୍ବା ବୋଲିକିରି, ଟିକେ ଲାଲ୍ ଲାଲ୍ ଦିସ୍ବା ବୋଲିକିରି। ବାକି ଅପସନାଲ୍ ପକାବେ ବେଲେ ପକାବେ, ନାଇଁ ପକାଲେ ବି ଚଲବା। ମୁଇଁ ପକେଇ ଦଉଛେଁ ଟିକେ କଲର୍ ଆସ୍ବା ବୋଲିକିରି। ଆଉ ତାପରେ ଏଟାକେ ଡାବି ଦଉଛେଁ ଇହାଦେ। ଆଉ ଯେତେବେଲେ ପୁରା ବାଇଗନ୍ ସିଝି ସିଝି ଆସ୍ବା, ତାପରେ ଯାଇକି ତାର ଢାପନିଟାକେ ଖୁଲମି। ତ ଦେଖୁନ୍, ଆଗ୍କେ ଦେଖୁନ୍, ଏନ୍ଜୟ କରୁନ୍। ଆଜିର ରେସିପିଟା କେନ୍ତା ହେଇଛେ ସିଓର ଜଣାବେ ସାଙ୍ଗମାନେ। ଆଉ ଦେଖୁନ୍, ଏଟା ଫୁଟି ଆସ୍ଲାନ, ବାଇଗନ୍ ମାନେ ବି ସବ୍ ସିଝିଗଲାନ। ବାଇଗନ୍ ସିଝବାର୍କେ ଟାଇମ୍ ନା ଲାଗେ, ଘାଏକେ ସିଝି ଯାଏସି ବାଇଗନ୍ଟା। ତ ଦେଖୁନ୍ କେନ୍ତା ଦିଶୁଛେ ଯେ, ହେ କିନି? ପୁରା ଯେନ୍ତା କି ଏଇଟା କିନି ଛତିଶଗଡ଼ର ଲେଥା ତୁନ୍ ମିତା ଲାଗ୍ସି ମତେ, ଛତିଶଗଡ଼ିଆ ଲେଥା ଭାବି ନିଅନ ହେନ୍ତେ। ବାକି ଇନ ଯେନ୍ ଆମେ କଡି ଦେସୁଁ ସୁର୍ଷୋ, ମାନେ ସେ କାଣା କି ଚଉଲ୍ ବେସାର୍ ଦେସୁଁ, ହେନ୍ତା ନାଇଁ ଦିଅନ୍। ଆଉ ଦେଖୁନ୍ କେନ୍ତା ଦିଶୁଛେ ଯେ, ପୁରା ମସ୍ତ ଦିଶୁଛେ। ଆଉ ଯେନ୍ତା ଦିଶୁଛେ ହେନ୍ତା ଟେଷ୍ଟି ବି ଲାଗୁଥିଲା ଆଜିକା। ଆଜିର୍ ବନେଇଥିଲି ମୁଇଁ, ବହୁତ ଥର ବନାଲିନ, ତ ଆଜି ଭାବଲି ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ବୋଲିକିରି। ଆଉ ଦେଖୁନ୍, ସତେ ପୁରା ଆମର୍ ଲେଥା ତୁନ୍ ମିତା ଦିଶୁଛେ, ସମ୍ବଲପୁରିଆ ଲେଥା ତୁନ୍ ଆର୍ ଛତିଶଗଡ଼ିଆ ଭାଁଟା ଝୋଲ୍ କମ୍ବିନେସନ୍ ଏ। ଆଉ ଆଶା କରୁଛେଁ ଭଲ୍ ଲାଗିଥିବା ଆପଣମାନଙ୍କୁ ଆଜିର ବ୍ଲଗ୍ଟା। ଆଉ ଆଜିର ବ୍ଲଗ୍କେ ମୁଇଁ ଇନ ରଖୁଛେଁ। ବାଏ ବାଏ ଫ୍ରେଣ୍ଡ, ଫିର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye.